ଟଙ୍କା ଥିଲା, ଖାତିର ଥିଲା, ଆଉ ଆଜି ସତ୍ତାର ଖେଳରେ ହାରିବାରେ ଲାଗିଛନ୍ତି ଯାଜପୁରର ପାୱାରଫୁଲ ନେତା। ସଂକୁଚିତ ହେଉଛି ପତିଆରା, ଦବି ଦବି ଯାଉଛି ଦବଦବା। ଫସର ଫାଟିଲା ବବିଙ୍କ ଚକ୍ରାନ୍ତ, ଶକ୍ତ ଚାପୁଡ଼ା ଦେଲେ ମୋହନ। ଅନାଇ ବସିଥିଲେ ଫାଇଦା ପାଇଁ, ପ୍ରଶାସନ କରାଇଦେଲା ନାହିଁ। ଭାବିଥିଲେ କଥାରେ ଚାଲିବ ପ୍ରଶାସନ, କିନ୍ତୁ ଫଳ ହୋଇଗଲା ଶୂନ। ନିଜ ଜାଗା ପାଖରେ ହାଟ କରିବାକୁ ଇଚ୍ଛା କରୁଥିଲେ, ବବିଙ୍କ ଆଣ୍ଟ ଭାଙ୍ଗିଲା ପ୍ରଶାସନ। ଯେଉଁ ଜିଲ୍ଲା ପ୍ରଶାସନ ଦିନେ ବବିଙ୍କ କଥାରେ ଉଠବସ ହେଉଥିଲା, ଏବେ ସେହି ପ୍ରଶାସନ ବବିଙ୍କୁ ଲାତ ମାରିଛି। ସତ୍ତା ଥିଲା, ଟଙ୍କା ଥିଲା, ଖାତିର ଥିଲା। ଦିନେ ଟଙ୍କା ଓ ସତ୍ତାର ବଳରେ ପ୍ରଶାସନକୁ ଆଙ୍ଗୁଠି ଆଗରେ ନଚାଉଥିବା ବବି ଏବେ ମାଟି କାମୁଡ଼ି ପଡ଼ିଛନ୍ତି। ଯାହା ଆଜିର ବବିଙ୍କ ପରିସ୍ଥିତି ଦେଖିଲେ ଜଳ ଜଳ ହୋଇ ଦେଖାଯାଉଛି ଯେ କେମିତି ଆଜି ତାଙ୍କ ହାତରୁ ସବୁ କିଛି ଖସି ଖସି ଯାଉଛି। ଯାହା ଚାହୁଁଥିଲେ କ୍ଷଣିକ ଭିତରେ କରିପାରୁଥିବା ବବି ଏବେ ସୁନା ଛୁଇଁଲେ ବି ମାଟି ହୋଇଯାଉଛି। ଯେଉଁ ଜିଲ୍ଲା ପ୍ରଶାସନ ଦିନେ ବବିଙ୍କ କଥାରେ ଉଠବସ ହେଉଥିଲେ, ଏବେ ସେହି ପ୍ରଶାସନ ବବିଙ୍କୁ ଲାତ ମାରିଛି। କାହିଁକି ନା ନିଜ ପାୱାର ବଳରେ ମନମାନି କରୁଥିବା ବବିଙ୍କ ଚକ୍ରାନ୍ତ ଫସର ଫାଟି ଯାଇଛି। ଶକ୍ତ ଚାପୁଡ଼ା ମାରିଛନ୍ତି ମୋହନ ସରକାର। ଅନେକ ଦିନ ହେବ ବିରଜା ହାଟକୁ ନେଇ ରାଜନୀତି ବେଶ ସରଗରମ ଥିବାବେଳେ ଏବେ ଯାଜପୁର ବିରଜା ହାଟ ବିବାଦର ଅନ୍ତ ଘଟିଛି। ହାଟ ପୂର୍ବ ସ୍ଥାନରେ ହେବ ଏବଂ ହାଟ ହେବା ଦ୍ୱାରା ବିରଜା ମନ୍ଦିର ପ୍ରକଳ୍ପ ଆଦୌ ପ୍ରଭାବିତ ହେବ ନାହିଁ ବୋଲି ପ୍ରକାଶ କରିଛନ୍ତି ଜିଲ୍ଲାପାଳ। ବିବାଦରେ ବ୍ରେକ୍ ଲଗାଇ ପୁରୁଣା ସ୍ଥାନରେ ହାଟ ହେବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡି। ଏହି ଘୋଷଣା ହାଟ ସମର୍ଥକ ହଜାର ହଜାର ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଆନନ୍ଦ ଖେଳାଇ ଦେଇଛି। ଅପରପକ୍ଷେ ଯାଜପୁରର ପୂର୍ବତନ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଆଣ୍ଟ ପ୍ରଶାସନ ଭାଙ୍ଗି ଦେଇଥିବା ପୁରା ସହରରେ ଏବେ ଆଲୋଚନା ହେଉଛି। ବିଜେଡି ଶାସନ ସମୟରେ ବିରଜା ପ୍ରକଳ୍ପ ନିର୍ମାଣ ପାଇଁ ପ୍ରାୟ 300 ବର୍ଷର ହାଟ ନିକଟସ୍ଥ ସନ୍ଥ ମାଧବକୁ ସ୍ଥାନାନ୍ତର ହୋଇଥିଲା। ସେତେବେଳେ ଏହାକୁ ତୀବ୍ର ବିରୋଧ କରାଯାଇଥିଲା। ହେଲେ ପ୍ରଶାସନ ଚାପରେ ଚାପି ହୋଇ ଚାଷୀ ନୀରବ ହୋଇଯାଇଥିଲେ। ସରକାର ବଦଳିବା ପରେ ପ୍ରଶାସନ ପୁରୁଣା ସ୍ଥାନରେ ହାଟ ବସାଇବାକୁ ଉଦ୍ୟମ କରିଥିଲା। ହେଲେ ବିଜେଡି ପକ୍ଷରୁ ଏହାକୁ ବିରୋଧ କରାଯାଇଥିଲା। ହାଟ ବିବାଦ କାରଣରୁ ବୁଢ଼ାପଡ଼ା ନିକଟରେ ରାସ୍ତା ରୋକ କରାଯାଇଥିବା ସମୟରେ ସେହି ରାସ୍ତା ଦେଇ ଯାଜପୁର ଆସୁଥିବା ଧର୍ମଶାଳାର ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଉପରେ ଆକ୍ରମଣ ମଧ୍ୟ ହୋଇଥିଲା, ଯାହାକୁ ନେଇ ବିଜେଡି ବିଜେପି ମଧ୍ୟରେ ବିବାଦ ଘନୀଭୂତ ହୋଇଥିଲା। ମାମଲା ଥାନାକୁ ଯିବା ସହ ବବିଙ୍କ ସାନ ଭାଇଙ୍କ ସହିତ 19 ଜଣ ଗିରଫ ହୋଇଥିଲେ। ହେଲେ ବବି କିନ୍ତୁ ହାଟ ନୂଆ ଜାଗାରେ କରିବାକୁ ଏକ ପ୍ରକାରର ଆଣ୍ଟ ବାନ୍ଧି ବସିଥିଲେ। ହେଲେ ଆଜି ଜିଲ୍ଲାପାଳଙ୍କ ନିଷ୍ପତ୍ତି ବବିଙ୍କ ଆଣ୍ଟ ଭାଙ୍ଗି ଦେଇଛି। ଆଉ ବିଜେଡି ସରକାର ସମୟରେ ବବିଙ୍କ ଇସାରାରେ ନାଚୁଥିବା ଜିଲ୍ଲା ପ୍ରଶାସନ ସରକାର ବଦଳିବା ପରେ ଆଉ ବବିଙ୍କ ବୋଲ ମାନୁନାହାନ୍ତି ବୋଲି ଏହି ଘଟଣାରୁ ସ୍ପଷ୍ଟ ହୋଇଯାଇଛି। ରାଜନୈତିକ ଦୃଷ୍ଟିକୋଣରୁ ଦେଖିଲେ ହାଟ ନିଷ୍ପତ୍ତି ବଦଳିବା ପରେ ବିଜେଡି ଉପରେ ବିଜେପି ଭାରି ପଡ଼ିଛି। ତେବେ ଏହି ଘୋଷଣା ପରେ ହାଟ ସମର୍ଥକ ହଜାର ହଜାର ଚାଷୀ ଓ ବ୍ୟବସାୟୀଙ୍କ ମଧ୍ୟରେ ଆନନ୍ଦ ଖେଳିଯାଇଥିବା ବେଳେ ଜିଲ୍ଲାପାଳଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। Bureau report, Focus Plus.